ନମସ୍କାର, welcome to SR Odia Kitchen. ମୁଁ ଆଜି ବନେଇଛି ଫ୍ରେଶ୍ ଶିମ୍ବରେ ବା ଫ୍ଲାଟ୍ ବିନ୍ସରେ ଶିମ୍ବ ଆଳୁର ଭଜା। ତ ଚାଲନ୍ତୁ ଦେଖିବା ଶିମ୍ବ ଆଳୁର ଭଜା। ମୁଁ ଏ ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି, ତ ପ୍ଲିଜ୍ ଆପଣ ମୋର ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଶିଖନ୍ତୁ। ତା ପୂର୍ବରୁ ଅନୁରୋଧ ରହିଲା କି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ନାଉ ଷ୍ଟାର୍ଟ ଦ ରେସିପି। ପ୍ରଥମେ କଢ଼େଇ ବସାଇବା। କଢ଼େଇ ବସାଇ ସାରିଲା ପରେ 3 ଚାମଚ ତେଲ ପକାଇବା। 3 ଚାମଚ ତେଲ ପକାଇ ସାରିଲା ପରେ ହାଫ୍ ଚାମଚର ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଟିକେ ଫୁଟିଗଲେ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଭାଗ କରିକି ପକାଇବା। ଲଙ୍କାକୁ ଟିକେ କିଛି ସମୟ ପାଇଁ ଭାଜିବା, ଯେଉଁଟାକି ଲଙ୍କାର କଲର୍ ଟିକେ ଚେଞ୍ଜ ହେଇଯିବ। ତ ତା ଭିତରେ ଆମେ କ'ଣ କରିବା ନା, ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା କାଟିବା, ନାଇଁ ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଦେବା। ତ ବର୍ତ୍ତମାନ କ'ଣ କରିବା ନା, ଯେଉଁ ପିଆଜକୁ କାଟିଲେ ଆମେ ତାକୁ ଏମିତି ସ୍ଲାଇସ୍ ଭାବରେ କାଟିଲେ। ତାପରେ ଆମେ ଏବେ ତାକୁ ସେ ପିଆଜକୁ ପକାଇଦେବା। ପିଆଜକୁ ପକାଇ ଦେଇକି ପିଆଜର କଲର୍ ହେବା ଯାଏଁ ଆମେ ଟିକେ ଭାଜିବା। ଯେଉଁ ପିଆଜଟା ଆମର ଟିକେ ରେଡ଼୍ କଲର୍ ବା ଗୋଲ୍ଡେନ୍ କଲର୍ ହେବା ଯାଏଁ ପିଆଜକୁ ଭଲ ଭାବରେ ଭାଜି ସାରିବା। ତ ଏମିତି ଭାବରେ କିଛି ସମୟ ପାଇଁ ଚଲେଇ ଦେଇକି ଛାଡ଼ିଦେବା। ତ ପିଆଜ ଭାଜି ହେଉଥିବା ସମୟରେ ଆମେ କ'ଣ କରିବା ନା, ଯେଉଁ ଶିମ୍ବ ଆଳୁକୁ କାଟିକି ରଖିଥିଲେ ତାକୁ ଏବେ ଆମେ କ'ଣ କରିବା ନା, ଏବେ ପକାଇବା। ତ ଏବେ ଶିମ୍ବ ଆଳୁକୁ ପକାଇଦେବା। ଆଳୁ ଅଳ୍ପ ପକାଇବେ ବା ଆବଶ୍ୟକତା ଅନୁସାରେ ପକାଇବେ, ଯେହେତୁ ଶିମ୍ବ ଭଜା ତ ଆଳୁ ଅଳ୍ପ ପକାଇବେ। ତ ଶିମ୍ବ ଏବଂ ଆଳୁକୁ ପକାଇ ସାରିଲା ପରେ ଏଇଭଳି ଭାବରେ କିଛି ଭାବରେ ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇଠି ଆମେ ଟିକେ ପାଣି ଦେଇଦେଇଥାଉ। ପାଣି ଦେଇ ସାରିଲା ପରେ 5ରୁ 7 ମିନିଟ୍ ପାଇଁ କଭର୍ କରିଦେବା। ତ ଦେଖୁଛି ତାପରର ଷ୍ଟେପ୍। ତ କଭର୍ ଏବେ ବର୍ତ୍ତମାନ 5ରୁ 7 ମିନିଟ୍ ପରେ କଭର୍କୁ କାଢ଼ି ସାରିଲା ପରେ ଭଜାଟା ମୋର ସମ୍ପୂର୍ଣ୍ଣ ଭାବରେ ସିଝି ସାରିଛି, ପ୍ରସ୍ତୁତ ବି ହୋଇଯାଇଛି। ମୁଁ ଆଉ ଟିକେ ଅଧିକା ଭାବରେ ତାକୁ ଭଲରେ ଭାଜିବା ପାଇଁ ଟିକେ ୱିଦାଉଟ୍ କଭର୍ରେ ଭାଜିଛି। ତ ଏବେ ପ୍ରସ୍ତୁତ ହୋଇଗଲା ଶିମ୍ବ ଆଳୁର ଭଜା। ତ ବିନା କଭର୍ରେ ବି ଆପଣ ଆଉ 3 ମିନିଟ୍ କି 5 ମିନିଟ୍ ଭାଜିପାରିବେ, ଯେଉଁଟାକି ଭଜାଟା ଟିକେ ଭଲ ଭାବରେ ପୋଡ଼ି ହେଇଗଲେ ଆଉ ଟିକେ ବହୁତ ଟେଷ୍ଟ ଲାଗିବ। ତ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ମୋର ଶିମ୍ବ ଆଳୁର ଭଜା। ଏହାକୁ ଆପଣ ଗରମ ଗରମ ରୁଟି ସାଙ୍ଗରେ ଖାଆନ୍ତୁ। ତ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିଜ ଘରେ ନିଶ୍ଚିତ ବନେଇକି ଖାଇବେ। ତ ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଥାଏ, ମୁଁ ମୋର ସବୁ ରେସିପିଟାର ଅଲ୍ the tips ମୁଁ ଡେସ୍କ୍ରିପସନ୍ରେ ଲେଖିଦେଉଛି। ତ ଆପଣ ତାକୁ ପଢ଼ିକି ବହୁତ ଭଲ ଭାବରେ ବନେଇ ପାରିବେ, ମୋତେ ହେଲ୍ପ କରିବେ ଆଉ ପ୍ରମୋଟ୍ କରିବେ। ରହିଲି, ନମସ୍କାର, thank you, Jay Jagannath.